ତମକୁ ଅପେକ୍ଷା କରି କରି ଏତିକି କଫି ପିଇ ସାରିଲିଣି।
ତମର ଇଚ୍ଛା ହେଲା ତମେ ପିଇଲ, ସେଥିରେ ମୁଁ କ'ଣ କରିବି?
ଏକ୍ସକ୍ୟୁଜ୍ ମି।
ଆଜ୍ଞା ସାର୍।
ଆଉ ଗୋଟେ କଫି। 2 ଦିନ ହେଲା ବର୍ଷାରେ ଭିଜି ଭିଜି ତମ ଘର ଖୋଜିଲି। 2 ଘଣ୍ଟା ହେଲା ଏଇଠି ତୁମକୁ ଅପେକ୍ଷା କରିଛି। ଏସବୁ ଏଇଥିପାଇଁ ଯେ ତମର ଗୋଟେ ସାହାଯ୍ୟ ଦରକାର।
କଫି।
ଏଇଠି। ଯଦି କିଛି ଖାଇବାର ଅଛି, ତମେ ତମର ମଗେଇ ଦିଅ।
କ'ଣ କାମ ଥିଲା କୁହ।
ପୁରୀରେ ଯେଉଁ ଫାର୍ମ ହାଉସ୍ ଅଛି, ତାକୁ ବିକିବା ପାଇଁ ଚାହୁଁଛି। ସେଥିପାଇଁ ତମର ଗୋଟେ ସିଗ୍ନେଚର ଦରକାର, ଆଉ ଗୋଟେ ଦିନ ପାଇଁ ତହସିଲ ଅଫିସ ଆସିବାକୁ ପଡ଼ିବ। ଓକିଲଠୁ ଡେଟ୍ ନେଇଛି।
I am not interested. ମୁଁ ଆସିପାରିବିନି।
ଅର୍ଜେଣ୍ଟ ଅଛି।
ମୋଠୁ କିଛି ଆଶା କରନି।
ବୁଝିବାକୁ ଚେଷ୍ଟା କର, ମୋ ପାଖରେ ଟଙ୍କାଟେ ନାହିଁ। ଜମିଟା ବିକିଦେଲେ ମୋତେ ଗୋଟେ ସପୋର୍ଟ ମିଳିଯିବ, ଛୋଟିଆ ବିଜନେସଟେ ଷ୍ଟାର୍ଟ କରିପାରିବି।
ଓ, ଜମି ବିକିବା ପାଇଁ ବି ଡିସାଇଡ୍ କରିସାରିଛ ତମେ?
ତମକୁ ପଚାରିକି ଡିସାଇଡ୍ କରିଥାନ୍ତି।
ନିଶ୍ଚୟ, କାହିଁକିନା ସେ ପ୍ରପର୍ଟିର ମାଲିକ ତମେ କେବଳ ନୁହଁ, ମୁଁ ବି।
ସେଇଥିପାଇଁ ତ ତମ ପାଖକୁ ଆସିଲି। ଓକିଲ କହିଛନ୍ତି ଗୋଟାଏ ଦିନ ଲାଗିବ।
ମୁଁ ଯାଇପାରିବିନି।
କ'ଣ କହିଲ?
କହିଲି ପରା, ମୁଁ ଯାଇପାରିବିନି।
ତମେ କ'ଣ କହୁଛ ବୁଝିପାରୁଛ? ମୁଁ କୋଉ ପରିସ୍ଥିତିରେ ଅଛି, କେମିତି ବଞ୍ଚିଛି? ମୋ ଚାକିରି ଚାଲିଗଲା, ବିଜନେସ୍ ଚାଲିଗଲା। ତମେ ଚାହୁଁଛ ମୁଁ ରାସ୍ତାରେ ଭିକ ମାଗେ?
ଆଜ୍ଞା, ପାଟି କରନ୍ତୁନି, ଏଇଟା କଫି ସପ୍।
ସରି। ତମ ଗର୍ବ ଅହଙ୍କାର ପାଇଁ ମୁଁ ଆଜି ବର୍ବାଦ ହେଇଛି।
ଆହୁରି ବର୍ବାଦ ହୁଅ।
ଆଭା, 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 କବାଟ ଖୋଲ ଆଭା, ଆଭା। ଆରେ, ଗୋଟାଏ ସିଗ୍ନେଚର ଦରକାର ଥିଲା। ଆଉ କେବେ ବି ମୁହଁ ଦେଖେଇବିନି। ଚିନୁ ରାଣ ଖାଇ କହୁଛି, ଆଉ କେବେ ବି ଆସିବିନି। ହେଲ୍ପ ମି।